ଆସ୍କା ପୋଲିସ ଦ୍ୱାରା ବେଆଇନ ବାଣ ତିଆରି ହେଉଥିବା ନଳବଣ୍ଟା ଗ୍ରାମରେ ଚଢ଼ାଉ। ବ୍ୟାପକ ପରିମାଣର ବାଣ ଜବତ। ଚଢ଼ାଉ ସମୟରେ ମୁତୟନ ଥିଲେ ଏକ ପ୍ଲାଟୁନ୍ ପୋଲିସ। ଦୁଇଟି ଗାଡ଼ିରେ ବାଣ ପାଇ ଆସିଥିବା କିଛି ବାରୁଦ ବି ଜବତ ହୋଇଛି। ଦୁଇଟି ଅଟୋ ସହ ତିନି ଅଟକ ରହିଛନ୍ତି। ଏନେଇ ଆସ୍କା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅପରେସନ ଅଗ୍ନି ଅନ୍ତର୍ଗତ ବେଆଇନ ବାଣ ବେପାରକୁ ନେଇ ସୁନ୍ଦରଗଡ଼ ପୋଲିସର କଡ଼ା ଆଭିମୁଖ୍ୟ। ବେଆଇନ ବାଣ ବେପାର କରୁଥିବା ଅଭିଯୋଗରେ ସୁନ୍ଦରଗଡ଼ ଟାଉନ ଥାନା ମେନ୍ ରୋଡ ଅଞ୍ଚଳରେ ପୋଲିସ ଦୁଇଟି ବାଣ ବେପାରୀଙ୍କ ଦୋକାନ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଏହା ସହ ମାମଲା ରୁଜୁ କରି ଦୁଇ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ବିନା ଲାଇସେନ୍ସରେ ବାଣ ବେପାର କରୁଥିବା ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଅପରେସନ ଅଗ୍ନି ଅନ୍ତର୍ଗତ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସ୍ଡିପିଓ କହିଛନ୍ତି।
ଦୀପାବଳି ଏବଂ ପାର୍ବଣ ଋତୁ ପୂର୍ବରୁ ଯେଉଁମାନେ ବେଆଇନ ଭାବରେ ବାଣ ଗଚ୍ଛିତ କରି ରଖିଥିବେ ବା ବିକ୍ରି କରିବା ପାଇଁ ରଖିଥିବେ, ସେଗୁଡ଼ା ଚଢ଼ାଉ କରି ଜବତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇ ଯେଉଁ ଅପରେସନକୁ କୁହାହେଉଛି ଅପରେସନ ଅଗ୍ନି। ଆଉ ସେଇ ଅପରେସନ ପରିପ୍ରେକ୍ଷୀରେ ଆମର ଆଜି ଚଢ଼ାଉ ହୋଇଥିଲା ଏବଂ ଦୁଇଟା ଜାଗାରୁ ଆମେ ପାଖାପାଖି ଲକ୍ଷାଧିକ ଟଙ୍କାର ଏଇ ଯେଉଁ ଫାୟାର କ୍ରାକର ଆମେ ପାଇଛୁ। ସେ ସଂକ୍ରାନ୍ତରେ ଟାଉନ ଥାନାରେ 431 ଏବଂ 432 ନମ୍ବର ଦୁଇଟା କେସ୍ ରୁଜୁ କରାହେଇଛି। ଯେଉଁ ସମ୍ପୃକ୍ତ ଦୋକାନୀ କୌଣସି ଲାଇସେନ୍ସ ଦେଖାଇ ପାରିଲେ ନାହିଁ, ଜଣେ ସୁଦୀପ କୁମାର ପାଲ ସୋନାରୀପଡ଼ାର ଏବଂ ଆଉ ଜଣେ ବଜରଙ୍ଗ ଅଗ୍ରୱାଲ ଆମର ବ୍ରାହ୍ମଣପଡ଼ାର।
ବିନା ଲାଇସେନ୍ସରେ ଚାଲିଥିଲା ବାଣ ତିଆରି। ଅତର୍କିତ ଭାବେ ଚଢ଼ାଉ କଲା ପିପିଲି ପୋଲିସ। ବିପୁଳ ପରିମାଣର ବାଣ ଓ ତାର ସରଞ୍ଜାମ ଜବତ କରିଛି ପୋଲିସ। ପିପିଲି ଜୟପୁର ଶାସନରେ ରବି ସାହୁ ନାମକ ବ୍ୟକ୍ତି ଏକ ଖୋଲା ସ୍ଥାନରେ ସାଧାରଣ ଲୋକଙ୍କୁ ବିନା ଲାଇସେନ୍ସରେ କ୍ରାକର ତିଆରି କରୁଥିବା ନେଇ ଖବର ପାଇଥିଲା ପୋଲିସ। ଚଢ଼ାଉ କରି ରବି ସାହୁଙ୍କ ନିକଟରୁ ବାଣ ତିଆରି ପାଇଁ କଞ୍ଚା ମାଲ ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ରବିଙ୍କଠାରୁ କଳା ବନ୍ଧୁକ ପାଉଡର ଏବଂ କଳା ବନ୍ଧୁକ ପାଉଡର ସହ ଚାରକୋଲ ପାଉଡର, 1000 ଖଜୁରୀ ପତ୍ର, 5000 କାଠ କାଠି, 2000 କାଗଜ ପାଠି ଏବଂ 20 ଖଣ୍ଡ କାଗଜ ଷ୍ଟାଣ୍ଡ, 1500 ସୁତୁଲି ବୋମା ଏବଂ ଅନ୍ୟାନ୍ୟ ବାଣ ସାମଗ୍ରୀ ଜବତ ହୋଇଛି। ରାଜଗାଙ୍ଗପୁର ପୋଲିସ ସହରର ବଗିଚାପଡ଼ାରେ ଚଢ଼ାଉ କରି 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି। ସହରରେ ବେଆଇନ ବାଣ ମହଜୁଦ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସ। ଗୁରୁବାର ସନ୍ଧ୍ୟାରେ ସହରର ବଗିଚାପଡ଼ା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରିଥିଲେ। ସେଠାରେ ବିକ୍ରି ପାଇଁ ରଖାଯାଇଥିବା ବିଭିନ୍ନ ପ୍ରକାରର ବାଣ ଜବତ କରିଥିଲେ। ଜବତ ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବିନା ଲାଇସେନ୍ସରେ ବେଆଇନ ବାଣ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।